ରାଜଧାନୀରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଚାଳକଙ୍କ ସହ 40 ଫୁଟ୍ ତଳକୁ ଖସିଲା କାର୍। ଡ୍ରେନ୍ ପାଣିରେ ଓଲଟା ପଡ଼ିଥିବାରୁ ଖୋଲିଲାନି ଡୋର ଆଉ କାଚ। ଫଳରେ କାର୍ ଭିତରେ ଫସି ରହିଲେ ଚାଳକ। ପିସିଆର ଦମକଳ ବାହିନୀଙ୍କ ପାଇଁ ନୂଆ ଜୀବନ ପାଇଲେ ଯୁବକ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା 200 ଫୁଟିଆ ରାସ୍ତାରେ ଘଟିଛି ବଡ଼ ଅଘଟଣ। ପାୱାର ଗ୍ରିଡ୍ ଦେଇ 200 ଫୁଟିଆ ରାସ୍ତାରେ ଜାଭିୟର ଛକ ଆସୁଥିବା ବେଳେ ଟର୍ଣ୍ଣିଂରେ ଭାରସାମ୍ୟ ହରାଇଥିଲା କାର୍। ଫଳରେ ବ୍ୟାରିକେଡ୍ ଭାଙ୍ଗି କାର୍ ସହିତ ଚାଳକ ବିଜୟ ପଣ୍ଡା ଖସି ପଡ଼ିଥିଲେ 40 ଫୁଟ ତଳକୁ। ତଳେ ପଡ଼ି କାର୍ ଡୋର୍ ଲକ୍ ହୋଇଯିବାରୁ ବାହାରି ପାରିନଥିଲେ ବିଜୟ। ସେହି ସମୟରେ ପାଟ୍ରୋଲିଂରେ ଥିବା ପିସିଆର ଖବର ପାଇ ଆସିଥିବା ଦମକଳ ବାହିନୀ ନିଜର ସାମର୍ଥ୍ୟ ବୁଦ୍ଧି ବଳରେ ବିଜୟଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପାଇଁ ପଠାଇଥିଲେ। ପରିବାର ଲୋକ, ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, ଇଏ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା ଭୁବନେଶ୍ୱରରେ ଘଟିଛି, କେଉଁ ପରିସ୍ଥିତିରେ ଘଟିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ପାଖାପାଖି 1:30ରୁ 2ଟା ରାତି ଭିତରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯେଉଁ ହାତିଆଶୁଣି 200 ଫୁଟ ରହିଛି। ଯେତେବେଳେ ଦେଖିବେ କି ଉତ୍କଳ ହସ୍ପିଟାଲ ପଟୁ ଗାଡ଼ି ଯାହା ଯାଉଥିଲା ଜୟଦେବ ବିହାର ରୁଟ୍ ଆଡ଼କୁ, ତ ସେଇ ସମୟରେ ଟର୍ଣ୍ଣିଂ ବୁଲିବା ପରେ ପରେ ସାଙ୍ଗେ ସାଙ୍ଗେ ଦେଖିବେ ଯେଉଁ ରହିଛି ଗାଡ଼ିଟି ଦ୍ରୁତ ଗତିରେ ଯେହେତୁ ଥିଲା, ସାଇଡ଼୍ରେ ଯେଉଁ ଡିଭାଇଡର, ଛୋଟିଆ ଡିଭାଇଡର ଅଛି, ସେ ଡିଭାଇଡର ବାଜି ଗାଡ଼ିଟି 40 ଫୁଟ ତଳ ଡ୍ରେନ୍ ତଳକୁ ଖସିଯାଇଛି। ଆପଣ ମଧ୍ୟ ସିଧାସଳଖ ଆମେ ଭିଜୁଆଲ୍ ଦେଖାଇବା, ଦେଖିବେ କି ଗାଡ଼ିର ଯେଉଁଭଳି ଭାବରେ ଦ୍ରୁତ ଗତି ଥିଲା, ତାହାର ହିଁ ଏ ଦୁର୍ଘଟଣା ଚିତ୍ରରୁ ଦେଖିଲେ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଗାଡ଼ିଟି କିଭଳି ଭାବରେ ସ୍ପିଡ଼ ଥିଲା। ଯେଉଁ ଯିଏ ଅଛନ୍ତି ବିଜୟ ପଣ୍ଡା, ଡ୍ରେନ୍ ଭିତରେ ଯେତେବେଳେ ଗାଡ଼ି ସହିତ ପଡ଼ିଯାଇଥିଲେ, ସେ ସମୟରେ ପାଖାପାଖି ଗାଡ଼ି ଗେଟ୍ ଲକ୍ ହେବା ପରେ ଅନେକ ଅନେକ ସମୟ ଧରି ସେଠି ସେ ଫସି ରହିଥିଲେ। ସେ ସମୟରେ ପିସିଆର୍ ଯେଉଁ ପାଟ୍ରୋଲିଂ ଟିମ୍ ଯେତେବେଳେ ଦେଖିଥିଲା, ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲା। ପରବର୍ତ୍ତୀ ସମୟରେ ପାଖାପାଖି 1 ଘଣ୍ଟା ଧରି ଲାଗିଥିଲା ଯାହାକି ସେ ଲୋକଙ୍କ ଭିତରକୁ ବାହାର କରିବା ପାଇଁ। ପରବର୍ତ୍ତୀ ସମୟରେ ଯାହାକି ଭୋରୁ ଭୋରୁ ଗାଡ଼ିକୁ ଉଠେଇକି ନିଆଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁର୍ଘଟଣା ଚିତ୍ର ଦେଖୁଛନ୍ତି, ଯାହାକି ସାଇଡ଼୍ରେ ଯେଉଁ ଛୋଟିଆ ଛୋଟିଆ ସିମେଣ୍ଟ ରହିଛି ତାକୁ ଭାଙ୍ଗି ସିଧାସଳଖ ବ୍ରିଜ୍ ସାଇଡ଼୍ରେ ମଧ୍ୟ ଭାଙ୍ଗି ଗାଡ଼ିଟି ଖସି ପଡ଼ିଥିଲା। ସରୋଜକୁ ଭିଜୁଆଲ୍ ଦେଖାଇବା କହିବି, ଦେଖନ୍ତୁ ବର୍ତ୍ତମାନ ଏ ଚିତ୍ର ଦେଖନ୍ତୁ କିଭଳି ଭାବରେ ଗାଡ଼ିଟି ସେଇପଟୁ ଆସିଲା ପରେ ସେଇଠି ବାଡ଼େଇ ହେଇଛି। ତାପରେ ଏଇଠୁ ଯେଉଁ ପିଲର ରହିଛି, ପିଲରକୁ ବାଜିଲା ପରେ ଦେଖିବେ ଯେ ଯେଉଁ ନଟା ରହିଛି, ବୁଦା ରହିଛି, ସେଇଠି ଯାଇ କାର୍ଟି ଉଡ଼ିକିରି ପଡ଼ିଥିଲା। ନିହାତି ଭାବରେ ଦେଖନ୍ତୁ, ଇଏ ଗୋଟେ ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ଥିଲା। ଲୋକଟିଙ୍କର ଯାହା ଯେଉଁ ଅଛନ୍ତି ଯିଏ ବିଜୟ ପଣ୍ଡା, ସେ ଯାହାକି ପ୍ରାଥମିକ ଭାବରେ ସେ ଆହତ ହୋଇଛନ୍ତି, ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବଡ଼ ଧରଣର ଦୁର୍ଘଟଣା ବା ଯାହା ଯେଉଁଭଳି ଭାବରେ ହେଇଛି ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଅନ୍ୟପଟେ ଭିଜୁଆଲ୍ ଦେଖିବା ପାଇଁ କହିବି, ଲୋକଙ୍କର ମଧ୍ୟ ଏଠି ଭିଡ଼ ରହିଛି, କାହିଁକିନା ଯେହେତୁ ଗୋଟେ ଦୁର୍ଘଟଣା ଘଟିଲା ପରେ ଗାଡ଼ିଟି କାଳେ ଥିବ କି ନଥିବ, ଲୋକ ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସର ଯେଉଁ ପାଟ୍ରୋଲିଂ ଟିମ୍, ଏହା ସହିତ ଅଗ୍ନିଶମ ବାହିନୀର ଯେଉଁଭଳି ଭାବରେ ଯେଉଁ ତ୍ୱରିତ କାର୍ଯ୍ୟ, ନିହାତି ଭାବରେ କେଉଁଠି ନା କେଉଁଠି ଲୋକଙ୍କ ଜୀବନ ବଞ୍ଚାଇ ଦେଇଛି। କାହିଁକିନା ଦ୍ରୁତ ଗତିରେ ଗାଡ଼ି ଆସିବ, ତାହା ପୁଣି ବାଡ଼େଇ ହେବ, ପୁଣି ଉଡ଼ିକିରି ଯିବ, 40 ଫୁଟ ଭିତରେ ପଡ଼ିବ, ତ ସେଇ ସମୟରେ ଗାଡ଼ିର ଗେଟ୍ ଲକ୍ ହେଇଯିବ। ନିହାତି ଭାବରେ ଦେଖନ୍ତୁ, ଅଣନିଶ୍ୱାସୀ ହୁଏତ କୌଣସି ପ୍ରକାର ଅଘଟଣ ଘଟି ପାରିଥାନ୍ତା, କିନ୍ତୁ ପୋଲିସ ଆଉ ଅଗ୍ନିଶମ ବିଭାଗ ଯାହାକି ତ୍ୱରିତ ପଦକ୍ଷେପ ନେଇଥିଲେ, ଯାହାକି ଗାଡ଼ିଟିକୁ ମଧ୍ୟ ରାତିରେ ଉଠାଇବା ଅସମ୍ଭବ ହୋଇଥିଲା। ପରବର୍ତ୍ତୀ ସମୟରେ ଯାହାକି ସକାଳୁ ସକାଳୁ ଗାଡ଼ିକୁ ଉଠାଇ ନିଆଯାଇଛି। ବର୍ତ୍ତମାନ ସେ ଯେଉଁ ଚିକିତ୍ସିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ କି ଏ ଯେଉଁ ଟର୍ଣ୍ଣିଂ ରହିଛି, ଅନେକ ସମୟରେ ଲୋକମାନେ ଏଠି ମଧ୍ୟ ଆସି ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥାଏ। ଯାହାକି ଦେଖିବେ ସମସ୍ତେ ଜାଣିଛନ୍ତି ଦ୍ରୁତ ଗତି ମହାବିପତ୍ତି, କିନ୍ତୁ ତଥାପି ମଧ୍ୟ କିଛି ଲୋକ ଅସାବଧାନତା ହେଉ କିମ୍ବା କିଛି ଲୋକ ହେଉ ଗାଡ଼ି ସ୍ପିଡ଼ରେ ଚଲେଇ ହେଉ, ଏଭଳି ଦୁର୍ଘଟଣାର ଶିକାର ହୁଅନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କର ଜୀବନ ମଧ୍ୟ ଯାଏ।
ଗାଡ଼ିଟି ବେଶ ଦ୍ରୁତ ଗତିରେ ଚାଲୁଥିଲା, ଯେଉଁ କାରଣରୁ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣାଟିଏ ଘଟିଗଲା। କିନ୍ତୁ ଚାଳକ ଜଣକ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି, କାହିଁକିନା ସଠିକ୍ ସମୟରେ ସେଠି ପିସିଆର୍ ଭ୍ୟାନ୍ ଯେଉଁ ପାଟ୍ରୋଲିଂ କରୁଥିଲା, ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।